ମେଲାଣି ନେଲେ ମା। 5 ଦିନ ଧରି ଉତ୍ସବ ମୁଖର ହୋଇ ଉଠିଥିଲା ଟ୍ୱିନ ସିଟି ଭୁବନେଶ୍ୱର ଓ କଟକ। ଶେଷରେ ଶାରଦୀୟ ମହୋତ୍ସବର ଅନ୍ତିମ ପର୍ବରେ ମେଲାଣି ନେଲେ ମା ଦୁର୍ଗତିନାଶିନୀ। ଭକ୍ତ ହେଲେ ଭାବବିହ୍ୱଳ, ଆଖିରୁ ଝରି ପଡ଼ିଲା ଧାର ଧାର ଲୁହ। ଭସାଣି ଶୋଭାଯାତ୍ରାରେ କମ୍ପିଛି ସାରା ସହର। ରାଜଧାନୀରେ 4ଟି ସ୍ଥାନରେ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଛି। 4ଟି ଅସ୍ଥାୟୀ ପୋଖରୀରେ ରାତି ତମାମ ବିସର୍ଜନ ଚାଲିଥିଲା। ସେପଟେ ଭସାଣି ଶୋଭାଯାତ୍ରାରେ ଦୁଲୁକିଲା କଟକ ସହର। ଉଭୟ ପାରମ୍ପରିକ ଓ ଆଧୁନିକ ବାଦ୍ୟ ଯନ୍ତ୍ରର ତାଳେ ତାଳେ ଦୁଲୁକୁଥିଲା କଟକ ସହରର ରାସ୍ତାଘାଟ। ଶାନ୍ତି ଶୃଙ୍ଖଳାରେ ଭସାଣି ଶେଷ କରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। କଟକରେ ମେଢ଼ଗୁଡ଼ିକ ସାହି ପରିକ୍ରମା କରିବା ପରେ ଦେବୀଗଡ଼ା ଘାଟରେ ବିସର୍ଜନ କରାଯାଇଥିଲା। ଅଧିକାଂଶ ମେଢ଼ଙ୍କ ବିସର୍ଜନ ସରିଥିବା ବେଳେ ସକାଳ ସୁଦ୍ଧା ସବୁ ମେଢ଼ ବିସର୍ଜନ ସରିବ।